ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖୁସି ଖବର। ପୁଣି ଖସିଲା ସୁନା ଦର, କମିଲା ସୁନାର ଦର, 2400 ଟଙ୍କା ଶସ୍ତା ହେଲା ସୁନା। ଏଥିସହିତ ସେପଟେ ରୂପାର ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଗତ କିଛି ଦିନ ହେଲା ସୁନା ଏବଂ ରୂପାର ଦରରେ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି, ଯାହାକି ବଜାରରେ ଗ୍ରାହକମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ତେବେ ଆଜିର ସୁନା ଦରକୁ ଯଦି ଦେଖିବା, ଆଜି 999 ଶୁଦ୍ଧତାର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରତି 98,803 ଟଙ୍କାରେ ବିକ୍ରି ହେଉଛି। ସେହିପରି 995 ଶୁଦ୍ଧତାର ସୁନା ପ୍ରତି 10 ଗ୍ରାମ ପ୍ରତି 98,407 ଟଙ୍କାରେ ବିକ୍ରି ହେଉଛି ଏବଂ 916 ଶୁଦ୍ଧତାର 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରତି 90,904 ଟଙ୍କା ଏବଂ 750 ଶୁଦ୍ଧତାର 18 କ୍ୟାରେଟ୍ ସୁନା ଆଜି 74,102 ଟଙ୍କାରେ ବିକ୍ରି ହେଉଛି। ସେହିପରି ଯଦି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆଜିର ସୁନା ଦରକୁ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 1,00,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,800 ଟଙ୍କା ରହିଛି। ସେହିପରି ଅନ୍ୟ ପକ୍ଷରେ ଆଜି ରୂପାର ଦରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,11,225 ଟଙ୍କା ରହିଛି, ଯାହାକି ମଙ୍ଗଳବାର ଦିନ 1,13,625 ଟଙ୍କା ରହିଥିଲା। ନିହାତି ରୂପେ ଏହିଭଳି ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।